जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना सनम। ଓହୋ, ଏ ଶଳା ଚୁଟି ଗୁଡା ସବୁ ଉପୁଡ଼ିକି ପୁରା ଝୋଟ ହେଇଗଲାଣି, ଆଉ କଣ ଅଛି? ଓ ଆରେ ଆରେ, ଏଟା କଣ କିରେ? ଏଟା ଶଳା ଶିଆଳ କିରେ? ନା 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 ନା, ଏଟା ଶଳା ବାଘ ରକମ ଦେଖାଯାଉଛି। ଆରେ, ଏଟା କଣ କିରେ? ଦେଖିବା ଟିକେ। ଏ ଏ, ଚାଲ ଚାଲ, ସୁଟିଂ ଚାଲିଛି, ସୁଟିଂ ବନ୍ଦ କରିବୁ ନା କଣ? ପୁଣି ପକେଇଗଲା କଣ? ଗଲୁ ଆଗେ, ତୋ ପାଦ ଧରିଛି, ତୁ ଗଲୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆଇଛି କାର୍ଯ୍ୟକ୍ରମ ଯାହାର ନାଁ
ଗନ୍ଧେଇଲାରେ।
ହଁ ଦର୍ଶକ ବନ୍ଧୁ, ଇଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ଗୋଟେ ନୂଆ ଭିଡିଓ ନୂଆ ଢଙ୍ଗରେ ଆପଣଙ୍କୁ ନେଇଆଇଛି। ମାନେ ଦେଖି ଦେଖି ପେଟ ପୁରା ବଥା ହେଇଯିବେ। ଯଦି ଭଲ ହବ, ଯଦି ଗୋଟେ ଟାବଲେଟ ରଖିଥିବେ ତାହେଲେ ବେଟର ହବ, ନହେଲେ ପୁରା ଗ୍ୟାସ୍ ହେଇଯିବ। ରେ ଏଇଟା ତ ମୋ ଝିଅଟା ମୁଁ ଖୋଜୁଥିଲି। ଆଉ ଏତେ ସୁନ୍ଦରିଆ ଝିଅ, କୁଲୁକୁଲିଆ ଝିଅ।
दिल की हालत किसको बताएं, हम भी पागल तुम भी पागल।
ଓହୋ, ବଢିଆ ଝିଅ। ଏଇଟା ତ ମୁଁ ଖୋଜୁଛି। ଶଳା ଯାହା ହଉ ପଛେ, ଶଳା ଏଇଆକୁ ମୁଁ ବାହା ହେବି।
La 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 la.
ଚାଲି, ତା ଢଙ୍ଗ, ତା ରଙ୍ଗ ପୁରା ଦେୱାନି କରିଦେଇଛି। ଓହୋ।
तुमने मारी एंट्रियां रे, दिल में बजी घंटियां रे टंग।
ବରଂ ବୋଉ କହୁ, ବାପା କହୁ, ଘରୁ ମାରୁ, କିନ୍ତୁ ଏଇଆକୁ ମୁଁ ବାହା ହେବି।
Excuse me, side please. Sir, boyfriend से ज्यादा मेरा बॉयफ्रेंड सुंदर।
ଇଏ କଣ ଏମିତି ହଉଛି? ଆରେ, ଏଠି ବାରି ହଉଛି, ସେଠି ବାରି ହଉଛି। ମତେ ଲାଗୁଛି ଆକୁ ମାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ମତେ ଲାଗୁଛି। ହୁଁ ହୁଁ ହଁ ତ ଆଉ।
धक धक दिल मेरा करने लगा।
ନା, ଜଣା ପଡୁନି, ମତେ ଡାଉଟ ହଉଛି ତା ଅଣ୍ଡ୍ରାଟା ନା ମାଇଟା ବି। ଏ ହେ, ଆର ରୂପ, ତାର ଚୁଟି, ତା ଢଙ୍ଗ, ତା ରଙ୍ଗ ଦେଖିକି ଲାଗୁଛି ଫୁଲ ଶଳା ମାଇ ଭିତରେ ଅଣ୍ଡ୍ରାଟା ପଶି ଯାଇଛି କିଛି। ମୋର ବାବା ଦରକାର ନାହିଁ। ଇଏ ଯୋଉ ରକମ ଉତୁପାତ ହଉଛି, ଇଏ ମୋର ଇଏ ଝିଅ ଦରକାର ନାହିଁ। ଆକୁ ଶଳା ଘରକୁ ନେଇଗଲେ ମୋ ଅବସ୍ଥା କଣ ରଖିବ? ମୋ ବାପା ମୋ ପିଟେଇ ମତେ ସାରା କରିଦେବେ। ମୋର ଆଜ୍ଞା ଦରକାର ନାହିଁ। ଆମେ ଆଉ ଗୋଟେ ଝିଅ ଦେଖିବା ଚାଲୁନାହାନ୍ତି। ହେ ହେ, କୋଉ କୋଉ ଆଇଲାଣି ଆଉ। ଏ ଶଳା ଠିକ, ଇଏ ହଉଛି ବଢିଆ। ଏ ସବୁ ସାଇଜ କଟିଂ ଆଜ୍ଞା ସବୁ ଠିକ ଅଛି। ମୁଁ ସେଟା କଥା ପୁରା ଭୁଲି ଯାଆନ୍ତୁ, ଇଏ ହିଁ ମୋର ଦରକାର। ଏ ହେ।
पहली नजर में ही मैं हिल गया, ढूंढा था जिस
ଏ କଣ ଏମିତି ହେଲାଣି? ଆରେ ଆରେ, ସେଇ ପ୍ରୋବ୍ଲେମ କି?
ये जो तेरी पायलों की छन छन है, आशिकों के दिल की ये धड़कन है।
ଏ ହେ, ଇଏ ଯୋଉ ରକମ ହଉଛି ମୁଁ ଆଉ ସମ୍ଭାଳି ପାରିବିନି। ଏ ଯୋଉ ଉତୁପାତ ହଉଛି ଆକୁ ବନ୍ଦ କର। ଦର୍ଶକ ବନ୍ଧୁ, ମୁଁ ଏଭଳିଆ ଝିଅ କେବେ ଜୀବନରେ ଦେଖିନି। ଇଏ ଯୋଉ କଣ୍ଡିସନରେ ଉତୁପାତ ହଉଛନ୍ତି, ମୋ ଦରକାର ନାହିଁ। ଆପଣ ଯଦି ଚାହାନ୍ତି ତାହେଲେ କମେଣ୍ଟ କରିକି ଜଣାନ୍ତୁ, ଆମେ ପଠେଇଦେବୁ। ରହୁଛି, ନମସ୍କାର।